ଲିଟିଲ୍ ଷ୍ଟାର ପବ୍ଲିକ ସ୍କୁଲରେ ରାଜ୍ୟ ସ୍ତରୀୟ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍କୁଲରୁ 50ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜ୍ଞାନ ପ୍ରକାଶର ରାଜ୍ୟ ଉପଦେଷ୍ଟା ଶ୍ରବଣ କୁମାର ବାଗ ସମ୍ବଲପୁର ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ବିଜେଡି ଏସ୍ସି ସେଲ୍ ଜିଲ୍ଲା ସଭାପତି ଜୟପ୍ରକାଶ କୁଅଁର ସଭା ପରିଚାଳନା କରିଥିଲେ। ଆଥଲେଟିକ୍ ଆସୋସିଏସନ ଉପସଭାପତି ଅଶୋକ ମିଶ୍ର ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଇନଜୀବୀ ତୁଳସୀ ପ୍ରସାଦ ଦାସ, ସ୍କୁଲର ପ୍ରତିଷ୍ଠାତା ଗୁରଫାନ ଖାନ ଏବଂ ଜଜ୍ ଭାବେ ସୁରେଶ କୁମାର ସୋହେଲା ପ୍ରମୁଖ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ଏବଂ ଚାରା ଗଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ରାଜ୍ୟସ୍ତରୀୟ ସାଧାରଣ ଜ୍ଞାନ ପ୍ରତିଯୋଗିତା ଆମ ଲିଟିଲ୍ ଷ୍ଟାର ପବ୍ଲିକ୍ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜ୍ଞାନ ପ୍ରକାଶ ଏଜୁକେସନ୍ ମ୍ୟାଗାଜିନ୍ଙ୍କ ଆନୁକୂଲ୍ୟରେ ପ୍ରତିଷ୍ଠିତ ହୋଇଅଛି। ଏଥିରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି।
ପିଲାମାନଙ୍କ ମନରେ ବହୁତ ଆନନ୍ଦ ଥିଲା, ଉତ୍ସାହ ଥିଲା। ସେମାନେ ସମସ୍ତେ ମନ ଧ୍ୟାନ ଦେଇକରି କମ୍ପିଟିସନରେ ଭାଗ ନେଲେ, ଭଲ ପରୀକ୍ଷା ଦେଇଛନ୍ତି। ଆଉ ଏଇ ଯେଉଁ ଅଲ୍ ଓଡ଼ିଶା 20ଟା ସେଣ୍ଟରରେ ପରୀକ୍ଷା ଆଜି ହେଉଛି, ଏଇଟା ଗୋଟେ ଶିକ୍ଷାକୁ ଆହୁରି ଉପରକୁ ଉଠାଇବା ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି।
ବହିରେ ଯାହା ଅଛି ସେଇଟା ହିଁ କେବଳ ଜ୍ଞାନ ବୋଲି ଭାବନ୍ତି, କିନ୍ତୁ ତା ବାହାରେ ବି ଦୁନିଆ ଅଛି, ତା ବାହାରେ ବି ପିଲାଙ୍କୁ ଜ୍ଞାନ ଆହରଣ କରିବାକୁ ପଡ଼ିବ। କାରଣ ଆମେ ସମସ୍ତେ ଦେଖୁଛୁ ସାମ୍ପ୍ରତିକ ସମୟରେ ଯୁଗଟା କେତେ କମ୍ପିଟେଟିଭ୍ ହେଇଗଲାଣି ଏବଂ ପିଲାର ବ୍ୟବହାରିକ ଜ୍ଞାନ ବହୁତ ଆବଶ୍ୟକ। ତ ତାକୁ ଆମେ ଆଖି ଆଗରେ ରଖିକି ଗୋଟେ ରାଜ୍ୟସ୍ତରୀୟ ଆମେ ସାଧାରଣ ଜ୍ଞାନ ପ୍ରତିଯୋଗିତା କରୁଛୁ ଏଇଟା ଆଜି। ଆଉ ଆଜିର ଦିନରେ ଆମ ଓଡ଼ିଶାର 18ଟି ଜିଲ୍ଲାରେ ଏକା ସମୟରେ ଏ ପରୀକ୍ଷା ଚାଲିଛି।
ଝାରସୁଗୁଡ଼ାରୁ ସୁରେଶ କଳିତାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।